ସ୍ପୋର୍ଟସ କ୍ୟାପିଟାଲ ରାଜଧାନୀ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନର ଏକାଡେମୀ। ତେବେ ଏ ହେଉଛି କଳିଙ୍ଗ ଷ୍ଟାଡିୟମରେ ରହିଥିବା ବ୍ୟାଡମିଣ୍ଟନ ଏକାଡେମୀ। ଯଦି ଭୁବନେଶ୍ୱର କଥା କହିବା ଏବଂ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ ଏହା ହେଉଛି ସବୁଠାରୁ ବଡ଼ ବ୍ୟାଡମିଣ୍ଟନର ଏକାଡେମୀ। ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ବ୍ୟାଡମିଣ୍ଟନର ସେତେ ଉନ୍ନତି ହୋଇପାରିନଥିଲା ଏବଂ ଯଦି କହିବା ଭିତ୍ତିଭୂମି କଥା, ଯଦିଓ ଭିତ୍ତିଭୂମି ରହିଥିଲା, କିନ୍ତୁ କୌଣସି ଆଖି ଦୃଷ୍ଟିଆ ଖେଳାଳି ବ୍ୟାଡମିଣ୍ଟନ କ୍ଷେତ୍ରରେ ବାହାରି ନଥିଲେ। କିନ୍ତୁ ଯଦି କହିବା, ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଛି। ଦେଖିପାରୁଥିବେ ଯେ 10ଟି ବ୍ୟାଡମିଣ୍ଟନ କୋର୍ଟ ଏହା ମଧ୍ୟରେ ରହିଛି। ପୁଲେଲା ଗୋପୀଚାନ୍ଦ ଏକାଡେମୀ ଏବଂ ଡାଲମିଆ ସିମେଣ୍ଟ, ଏଇ ଦୁଇ ଜଣଙ୍କର ମିଶ୍ରିତ ଭାବରେ ଏହି ଏକାଡେମୀଟି ଏଠାରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଏବଂ ବର୍ତ୍ତମାନ ଯଦି କହିବା, ତାହେଲେ ଏହାର ବିଭିନ୍ନ ପ୍ରକାର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସି ଏଠାରେ ଯେଉଁମାନେ କ୍ରୀଡ଼ାବିତ ରହିଛନ୍ତି, ସେମାନେ ଏଠାରେ ଟ୍ରେନିଂ ମଧ୍ୟ ନେଇପାରିବେ। ଏବଂ ଏଠାରୁ ବର୍ତ୍ତମାନ ଓଡ଼ିଶାରୁ ମଧ୍ୟ ଦୂତି ଚାନ୍ଦଙ୍କ କଥା କୁହନ୍ତୁ, ନେହାଙ୍କ କଥା କୁହନ୍ତୁ, ତାଙ୍କ ଭଳି ଅନ୍ତର୍ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନର ଖେଳାଳି ମଧ୍ୟ ବାହାରିବେ। ଏହି ଆଶାକୁ ନେଇକି ପୂର୍ବ ସରକାର ସମୟରେ ଏହାକୁ କରାଯାଇଥିଲା ଏବଂ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ରୂପେ ଏହା ପ୍ରସ୍ତୁତ ମଧ୍ୟ ହୋଇସାରିଛି। ଏବେ ଆମେ ଦେଖାଉଛୁ ଏହାର ସିଧାସଳଖ ଦୃଶ୍ୟ। ଦେଖିପାରୁଥିବେ, ଅନ୍ତର୍ଜାତୀୟ ସ୍ତରରେ ଯେଭଳି ଭାବରେ ଏକାଡେମୀ ଗୁଡ଼ିକ କରାଯାଇଥାଏ, ସମ୍ପୂର୍ଣ୍ଣ ଅନ୍ତର୍ଜାତୀୟ ଡିଜାଇନ ହିସାବରେ ସେଇ ମଡେଲକୁ ଆଧାର କରି ଏଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ 10ଟି କୋର୍ଟ ମଧ୍ୟ ଏଠାରେ ବ୍ୟାଡମିଣ୍ଟନ ଭିତରେ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ଆସି ଖେଳାଳିମାନେ ଏଠାରୁ ଟ୍ରେନିଂ ନେଇପାରିବେ, ଯାହା ପୁଲେଲା ଗୋପୀଚାନ୍ଦ ଏକାଡେମୀର ମଧ୍ୟ ସହାୟତା ରହିଛି। ପୁଲେଲା ଗୋପୀଚାନ୍ଦ ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଯେଉଁମାନେ କ୍ରୀଡ଼ାବିତ ରହିଛନ୍ତି ସେମାନଙ୍କର କୋଚ୍। ତେଣୁକରି ସେ ମଧ୍ୟ ନିଜେ ଏଠାରେ ଆସି ସିଧାସଳଖ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ବାହାରୁଥିବା ଖେଳାଳିମାନଙ୍କୁ ଟ୍ରେନିଂ ଦେବେ। ଏହି ପ୍ରତିଶ୍ରୁତି ସହିତ, ଏହି ଆଶା ସହିତ ଏହାକୁ ତିଆରି କରାଯାଇଛି ଏବଂ ପୁରା ଷ୍ଟ୍ରକ୍ଚର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ସୁନ୍ଦର ଢଙ୍ଗରେ ଅନ୍ତର୍ଜାତୀୟ ଡିଜାଇନ ମଡେଲ ହିସାବରେ ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ବର୍ତ୍ତମାନ ଅପେକ୍ଷା ଯେ କେତେବେଳେ ଓଡ଼ିଶାରୁ ମଧ୍ୟ ଖେଳାଳିମାନେ ଆସିବେ ଏବଂ ଏଠାରୁ କୋଚିଂ ନେଲା ପରେ, ଟ୍ରେନିଂ ନେଲା ପରେ ଓଡ଼ିଶାର ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପହଞ୍ଚି ପାରିବ ଏବଂ ଖେଳାଳିମାନେ ମଧ୍ୟ ଓଡ଼ିଶାର ନାଁକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବେ। ତାକୁ ନେଇକି ସାରା ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ଆଶାବାଦୀ ଥିବାବେଳେ ଏ ଯେଉଁ ପ୍ରସ୍ତୁତ ହୋଇଛି ବ୍ୟାଡମିଣ୍ଟନର ଏକାଡେମୀଟି ପ୍ରସ୍ତୁତ ହୋଇଛି, ତାହା ଲୋକମାନଙ୍କୁ ଏକ ନୂଆ ଆଶା ଯୋଗାଉଛି। ଏବଂ ଏଥିସହିତ ଓଡ଼ିଶାରେ ରହିଥିବା ପ୍ରତ୍ୟେକଟି କ୍ରୀଡ଼ାବିତ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ବ୍ୟାଡମିଣ୍ଟନକୁ ନେଇ ଆଶାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ରୂପେ ନୂଆ ଆଶା ଯୋଗାଉଛି ଏବଂ ଆଗକୁ ବଢ଼ିବା ପାଇଁ ଏଇ ବ୍ୟାଡମିଣ୍ଟନ ଏକାଡେମୀ ମଧ୍ୟ ସହାୟତା ହେବ ବୋଲି ଆମେ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।